ରାସ୍ତା ଉପରେ ବୁଲୁଛି ନାଗ ସାପ, ଲୋକେ ଦେଖି ହେଲେ ଭୟଭୀତ। ଲୋକଙ୍କୁ ଦେଖୁଛି ଆଉ ଫଣା ଟେକି ସଁ ସଁ ହେଉଛି, ଯାହାକୁ ନେଇ ଲୋକେ ଏବେ କରିଲେ ଅଭିଯୋଗ। ଆଉ ଏହାପରେ ନିଆଗଲା ଆକ୍ସନ। ତୁରନ୍ତ ସାପକୁ ଉଦ୍ଧାର କରାଯାଇ ଅନ୍ୟତ୍ର କରାଗଲା ସ୍ଥାନାନ୍ତର। ଦୀର୍ଘ 1 ଘଣ୍ଟାର ବହୁ କସରତ ପରେ ଏହି ସାପଟିକୁ ଉଦ୍ଧାର କରାଯାଇଛି। ତେବେ କଟକ ସହରର ମଲାଚଣ୍ଡିଆ ଛକରୁ ଉଦ୍ଧାର ହୋଇଛି ଏହି 5 ଫୁଟିଆ ନାଗସାପ। ସୂଚନା ରହିଛି, ସନ୍ଧ୍ୟା 7ଟା ସମୟରେ ଛକ ଉପରେ ନାଗସାପ ବୁଲୁଥିବା ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କୁ ଦେଖି ଫଣା ଟେକିବାରେ ଲାଗିଥିଲା ଏହି ନାଗସାପଟି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଆଉ ଏହାପରେ ସାପ ଉଦ୍ଧାରକାରୀ ଦଳ ତୁରନ୍ତ ଆସି ପହଞ୍ଚି ଦୀର୍ଘ 1 ଘଣ୍ଟା କାଳ କସରତ ପରେ ସାପଟିକୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ତେବେ ଏହି ସମୟରେ ମଲାଚଣ୍ଡିଆ ଛକରେ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଏଠି କୁହାଯାଉଛି, ଟିକିଏ ଅବହେଳାରୁ ବଡ଼ ଅଘଟଣ ଘଟିଥାନ୍ତା, ହୁଏତ ସାପ କାହାକୁ ନା କାହାକୁ ଚୋଟ ମାରିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ସାପଟିକୁ ଲୋକେ ଦେଖିଦେଇଥିଲେ ଆଉ ନିଜେ ସତର୍କ ହୋଇ ରହିଥିଲେ ଆଉ ତୁରନ୍ତ ପୁଲିସକୁ ଖବର ବି ଦେଇଥିଲେ, ଯାହାଫଳରେ ସାପଟି କାହାର କିଛି କ୍ଷୟକ୍ଷତି କରିନି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।